ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଚତୁର୍ଥ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ବସ୍ତ୍ର ଅଳଙ୍କାର ଏବଂ ପୁଷ୍ପ ଅଳଙ୍କାର ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ତଥ୍ୟ ଗୁଡ଼ିକ କହି ରଖୁଛି। ଯେମିତିକି ଆମେ ସମସ୍ତେ ଜାଣିଛେ, ଗୀତା ଗୋବିନ୍ଦ ଶ୍ଲୋକ ଥିବା ପାଟବସ୍ତ୍ର ମହାପ୍ରଭୁଙ୍କର ଅତି ପ୍ରିୟ। ସେହି ଖଣ୍ଡୁଆ ପାଟ ସବୁ ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା ଓ କଟକ ଜିଲ୍ଲାର ନୂଆପାଟଣାର ତନ୍ତି ବୁଣାକାରମାନେ ବୁଣିଥାନ୍ତି। ସେହି ଖଣ୍ଡୁଆ ପାଟ ସାଧାରଣତଃ ଚାରି ପ୍ରକାର ହୋଇଥାଏ। ସେଗୁଡ଼ିକ ହେଉଛି ସଜଫୁଟା ବସ୍ତ୍ର, ସଜ ପହରଣ ବସ୍ତ୍ର, ସଜ ଖଣ୍ଡୁଆ ବସ୍ତ୍ର ଏବଂ ସଜ କଣି ବସ୍ତ୍ର। ଚାଲନ୍ତୁ, ସେ ବସ୍ତ୍ର ସମ୍ବନ୍ଧରେ କିଛି ଜାଣିବା। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ସଜଫୁଟା ବସ୍ତ୍ରର ଲମ୍ବ 24 ହାତ ଓ ଓସାର 36 ଇଞ୍ଚ ହୋଇଥାଏ ଏବଂ ଏହା ଦୁଇ ମୂର୍ତ୍ତି ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ଦରକାର ହୋଇଥାଏ। ସେହିଭଳି ସଜ ପହରଣ ବସ୍ତ୍ରର ଲମ୍ବ 14 ହାତ ଏବଂ ଓସାର 36 ଇଞ୍ଚ ହୋଇଥାଏ ଏବଂ ଏହା ଜଗନ୍ନାଥ, ବଳଭଦ୍ର ଓ ସୁଦର୍ଶନଙ୍କ ପାଇଁ ଦରକାର ହୋଇଥାଏ। ସେହିଭଳି ସଜ ଖଣ୍ଡୁଆ ବସ୍ତ୍ରର ଲମ୍ବ 8 ହାତ ଓ ଓସାର 54 ଇଞ୍ଚ ହୋଇଥାଏ ଏବଂ ଏହା ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ଦରକାର ହୋଇଥାଏ। ଠିକ୍ ସେହିପରି ସଜ କଣି ବସ୍ତ୍ରର ଲମ୍ବ 2.5 ହାତ ଲେଖାଏଁ ଚାରି ଖଣ୍ଡ ହୋଇଥାଏ। ଏହି କଣି ବସ୍ତ୍ର ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଓ ମାଧବ ପିନ୍ଧନ୍ତି। ସେହିପରି 12 ହାତ ଲମ୍ବର ସୂତା ଶାଢ଼ୀ ଶିର କପଡ଼ା ଭାବରେ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମସ୍ତକରେ ପଡ଼େ। ସେହି ଶିର କପଡ଼ାର ଶାଢ଼ୀର ରଙ୍ଗ ଧଳା ହୋଇଥାଏ, ମାତ୍ର ଧଡ଼ି ଅଲଗା ଅଲଗା ରଙ୍ଗର ହୋଇଥାଏ। ଯେମିତିକି ଶ୍ରୀ ଜଗନ୍ନାଥଙ୍କ ଶିର କପଡ଼ା ଶାଢ଼ୀର ଧଡ଼ିର ରଙ୍ଗ କମଳା, ଶ୍ରୀ ବଳଭଦ୍ରଙ୍କ ଶିର କପଡ଼ା ଶାଢ଼ୀ ଧଡ଼ିର ରଙ୍ଗ କଳା ଏବଂ ମା ସୁଭଦ୍ରାଙ୍କ ଶିର କପଡ଼ା ଶାଢ଼ୀ ଧଡ଼ିର ରଙ୍ଗ ନାଲି ହୋଇଥାଏ। ପ୍ରତିଦିନ ଅବକାଶ ଓ ସ୍ନାନ ବେଳେ କମଳା ରଙ୍ଗର ଧଡ଼ି ଥାଇ ଧଳା ରଙ୍ଗର ଯେଉଁ ସୂତା ଶାଢ଼ୀ ଶ୍ରୀଜୀଉମାନଙ୍କୁ ଲାଗି ହୁଏ, ତାକୁ ତଡ଼ପ କୁହାଯାଏ। ଏ ତ ଥିଲା ବସ୍ତ୍ର ଅଳଙ୍କାର ସମ୍ବନ୍ଧୀୟ କିଛି ତଥ୍ୟ। ଏବେ ଚାଲନ୍ତୁ ଜାଣିବା ପୁଷ୍ପ ଅଳଙ୍କାର ସମ୍ବନ୍ଧୀୟ କିଛି ତଥ୍ୟ। ଯେମିତିକି ଅରଖ, କନିଅର, ଗୟସ, ମନ୍ଦାର, ପଲାଶ ଇତ୍ୟାଦି ଫୁଲ ଜଗନ୍ନାଥ ମନ୍ଦିରର ନୀତିକୁ ଆସେ ନାହିଁ। କରପଲ୍ଲବ ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀଭୁଜରେ ଲାଗେ। କୁଣ୍ଡଳ କର୍ଣ୍ଣଦେଶରେ ଲାଗେ। ତଡ଼କି ମା ସୁଭଦ୍ରାଙ୍କ ଶିରରେ ଦୁଇ ପାର୍ଶ୍ୱରେ ଲାଗେ। ମହାପ୍ରଭୁଙ୍କ ମସ୍ତକରେ ଗଭା ଉପରେ ଚନ୍ଦ୍ରିକା ଲାଗେ। ସେହିଭଳି ଗଭା ମସ୍ତକରେ ଲାଗେ। ଅଳକା ଓ ତିଳକ କପାଳରେ ଲାଗେ। ଝୁମ୍ପା, ନାକୁଆସି, ଗୁଣା ଏସବୁ ନାସାରେ ଲାଗେ। ଦୟଣା ଭୁଜରୁ ଶ୍ରୀପୟର ପର୍ଯ୍ୟନ୍ତ ମହାପ୍ରଭୁମାନଙ୍କର ଲାଗିଥାଏ। ଅଧରମାଳା ଗଳା ଦେଶରେ ଲାଗେ। ମକର କୁଣ୍ଡଳ କର୍ଣ୍ଣ ଦେଶରେ ଲାଗେ। ହୃଦୟ ପଦକ ହୃଦୟ ଦେଶରେ ଲାଗେ। ସେହିଭଳି କୌସ୍ତୁଭ ପଦକ ବକ୍ଷସ୍ଥଳରେ ଲାଗିଥାଏ। ଏ ତ ଥିଲା ପୁଷ୍ପ ଅଳଙ୍କାର ସମ୍ବନ୍ଧୀୟ କିଛି ତଥ୍ୟ। ଏଇଭଳି ଭାବରେ ପ୍ରତିଦିନ ମହାପ୍ରଭୁମାନେ ବସ୍ତ୍ର ଓ ପୁଷ୍ପ ଦ୍ୱାରା ସୁସଜ୍ଜିତ ହୋଇଥାନ୍ତି। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ଆଉ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ରହୁଛି, ଜୟ ଜଗନ୍ନାଥ।